ଷ୍ଟକ୍ ମାର୍କେଟ ଆନାଲିସିସ୍ ଆଉ ନ୍ୟୁଜ୍ ଘରିକା ଦେଖିବା ଯେ ମୁଁ ଫ୍ରାଇଡେ ଦିନ ମାର୍କେଟରେ କ'ଣ କହିଥିଲି, ଯେତେବେଳେ ମାନେ ଆଜିକାର ମାର୍କେଟ ଆନାଲିସିସ୍ ଭିଡ଼ିଓରେ ଯେ ଆମର କ'ଣ ହବ। ଯେତେବେଳେ କ'ଣ ହେଲା, ଗୋଟେ ବ୍ୟାଙ୍କ ନିଫ୍ଟି ଏଇ ଜାଗାରୁ ପୁରା ଡାଉନ୍ ହେଲା ଆଉ HDFC bank 4% down ହେଇଯାଇଥିଲା। ତ ମୁଁ ସଣ୍ଡେ ଦିନ ଆଜି ପାଇଁ ମାର୍କେଟ ଆନାଲିସିସ୍ରେ କହିଥିଲି ଯେ ବ୍ୟାଙ୍କ ନିଫ୍ଟି ଟିକେ ନେଗେଟିଭ୍ ରହିବ, ସେଇ ହିସାବରେ ଡାଉନ୍ ସାଇଡ୍ ଟ୍ରେଡ୍ ପ୍ଲାନ୍ କରିବା ପାଇଁ ଯେତେବେଳେ ବି ମାର୍କେଟ ଉପରକୁ ଯିବ, ଡାଉନ୍ ସାଇଡ୍ ଟ୍ରେଡ୍ ପ୍ଲାନ୍ କଲେ ଆମର କ'ଣ ହବ, ଭଲ ପ୍ରଫିଟ୍ ହେବାର ଚାନ୍ସଟା ବଢ଼ିକି ରହିବ। ତ ଆଜି କ'ଣ ହେଲା, କ୍ଲିଅରଲି ମାର୍କେଟ ଉପର ଲେବୁଲରେ ସଷ୍ଟେନ୍ କରିପାରିଲାନି। ଫାଷ୍ଟ ମିନିଟ୍ରୁ ବି ଏତେ ଡାଉନ୍ ହେଇଥିଲା। ତାପରେ ରିସେଣ୍ଟଲି ଯେତେବେଳେ ଦୁଇଥର ଯିବାକୁ ଚାହିଁଲା, ମାର୍କେଟ ଡାଉନ୍ ହେଇଗଲା। ତାପରେ କ'ଣ ହେଲା, ଅବିକା ବ୍ୟାଙ୍କ ଅଫ୍ ବରୋଦାର ବି ସେମ୍ ଜିନିଷ ବାହାରିଲା ଯେ ତାଙ୍କର ଡିପୋଜିଟ୍ ଗ୍ରୋଥ୍ ଏତେ ଭଲସେ ହଉନି, ସେଥିପାଇଁ ବ୍ୟାଙ୍କ ଅଫ୍ ବରୋଦା ବି ଆଜି ବହୁତ ଡାଉନ୍ ହେଇଯାଇଛି। ଆଉ PSU bank index ପୁରା ଅବିକା 1.6% ଡାଉନ୍ ହେଇକି ଅଛି ଇଣ୍ଟ୍ରାଡେରେ। ତ ଅବିକା କ'ଣ ରହିବ? ତେଣୁ କାଲି ଆମକୁ ଫେର ଦେଖିବାକୁ ପଡ଼ିବ ଯେ ବ୍ୟାଙ୍କ ଷ୍ଟକ୍ ଘରିକା କେଉଁ ହିସାବରେ ସଷ୍ଟେନ୍ କରୁଛି ନା କରୁନି। ମନେ ରଖନ୍ତୁ, ଯୋଉ ପର୍ଯ୍ୟନ୍ତ ଏଇ ଲେବୁଲକୁ ଆସିନି, ସେଇ ପର୍ଯ୍ୟନ୍ତ ସିଇ ଜମା ବାୟ କରିବେନି। କେବଳ 52,800 ଉପରକୁ ଗଲେ, ଏଇ ଲେବୁଲ ଉପରେ ଏମିତି ଯାଇକି ଟ୍ରେଡ୍ କଲେ ଆମେ କହିବା ହଁ, ବ୍ୟାଙ୍କ ନିଫ୍ଟି ଯେତିକି ଡାଉନ୍ ହେବାର ଥିଲା ହେଇକି ଟିକେ ସଷ୍ଟେନ୍ କରୁଛି, ଉପରକୁ କିଛି ପ୍ଲାନ୍ କରିବେ। ନହେଲେ ଯେତେବେଳେ ମାର୍କେଟ ଏଇଠି ଟଚ୍ କରିବ, ଫେର ଡାଉନ୍ ସାଇଡ୍ର ଟ୍ରେଡ୍ ପ୍ଲାନ୍ କରିବେ। କାଲି ମାର୍କେଟକୁ ଦେଖିଲେ ହିଁ ଜାଣିପାରିବେ ମାର୍କେଟରେ ଷ୍ଟ୍ରେନ୍ଥ କ'ଣ। ଟେଲିଗ୍ରାମରେ ବି ମୁଁ ଅପଡେଟ୍ ଦେଇଦେବି। ତ ସେଇ ହିସାବରେ ଆହୁରି ଆମର ଆନାଲିସିସ୍ ଆମେ କରିବା। ଏଇଟା ମୁଁ ଖାଲି କହିଦେଲି ଯେ କ'ଣ ମାର୍କେଟରେ ହେଲା। ବ୍ୟାଙ୍କ ଅଫ୍ ବରୋଦା ନ୍ୟୁଜ୍ ତ କହିଦେଲି, PSU bank index ବି କହିଦେଲି। ଇଣ୍ଡିଆ ଭିକ୍ସ 7% ଅପ୍। କ'ଣ ପାଇଁ ନା ଗୋଟେ ନ୍ୟୁଜ୍ ଯେଉଁ ଆସିଲା ଆମର ଯେ ଅବିକା 23 ତାରିଖ ଦିନ ଆମର କ'ଣ ହବ, ବଜେଟ୍ ଆସିଯିବ। ସେଥିପାଇଁ ବଜେଟ୍ ପାଖକୁ କ'ଣ ହୁଏ, ମାର୍କେଟ ଟିକେ ଟିକେ ଇଣ୍ଡିଆ ଭିକ୍ସଟା ବଢ଼ି ବଢ଼ି ରହିବ। କାହିଁକିନା ବଜେଟ୍ରେ କିଛି ବଡ଼ ଆନାଉନ୍ସମେଣ୍ଟ ହେଲେ ମାର୍କେଟ ଗୋଟେ ବଡ଼ ମୁଭ୍, ଅପ୍ ମୁଭ୍ ନବ କି ବଡ଼ ଡାଉନ୍ ମୁଭ୍ ନବ, ସେଇ ହିସାବରେ ଇଣ୍ଡିଆ ଭିକ୍ସଟା ବଢ଼ି ବଢ଼ି ଯାଇଥିବ। ଆଉ ଯେମିତି ବ୍ୟାଙ୍କ ନିଫ୍ଟି କ'ଣ ହେଲା, ପୁରା ସାଇଡ୍ ୱେଜ୍ କି କନସଲଟେସନ୍ ରହିଲେ ଅପସନ୍ ସେଲର ମାନଙ୍କ ପାଇଁ ବଢ଼ିଆ, କାହିଁକିନା both out of the money call option, put option ପୁରା ସବୁ ଯାକ ପୁରା କମିଯିବ, ବଢ଼ିଆ ଅପସନ୍ ସେଲର ମାନଙ୍କୁ ପ୍ରଫିଟ୍ ହବ। ତ ଅପସନ୍ ବାୟରକୁ କ'ଣ ଦରକାର? ଗୋଟେ ଭଲ ମୋମେଣ୍ଟମ୍ ଦରକାର ଯେ ଯୋଉଠି ଗୋଟେ ବଡ଼ ମୁଭ୍ ଆସିବ, ତେବେ ହିଁ ଅପସନ୍ ବାୟର ପଇସା କମେଇବ। ସେଥିପାଇଁ ମନେ ରଖନ୍ତୁ, ଯୋଉଠି ମୋମେଣ୍ଟମ୍ ନାହିଁ, ସେଠି ଅପସନ୍ ବାୟର ପଇସା କମେଇ ପାରିବନି। ବହୁତ ଜଣ କ'ଣ କରିଥିବେ, ଭାବିଥିବେ ଯେ ନିଫ୍ଟି ଯେତେବେଳେ 24,300ରେ ଅଛି, 24,450, 500ର କଲ୍ କିଣିଦେବା ପୁରା ଶସ୍ତାରେ, ନିଫ୍ଟି ଜୋରରେ ବଢ଼ିଗଲେ ବଡ଼ ପ୍ରଫିଟ୍ ହବ। ସେମିତି ହବନି। ଲାଷ୍ଟ 2 ଦିନରେ ସେ କଲ୍ ବାୟର ମାନଙ୍କର ପୁରା ସବୁ ଜିରୋ ହେଇଯାଇଥିବ ପ୍ରିମିୟମ୍। ସେଥିପାଇଁ ମନେ ରଖନ୍ତୁ ଯେ ଅପସନ୍ ବାୟର ପାଇଁ ମୋମେଣ୍ଟମଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଆମେ ମାର୍କେଟକୁ ଟିକେ ଅବିକା ସବୁ ୱାନ୍ ଡେ ଚାର୍ଟରେ ସବୁ ଇଣ୍ଡେକ୍ସ ଟିକେ ଦେଖିଦେବା। ଆଉ ବହୁତ ଜଣ ସବୁ ମେସେଜ କରିଛନ୍ତି, ମେସେଜ ମୁଁ ଟିକେ ରିପ୍ଲାଏ ଦେଇପାରିନି ଇନଷ୍ଟାଗ୍ରାମରେ, କ'ଣ ପାଇଁ ଟିକେ କାମ ରହୁଥିଲା। ଯେତେ ଜଣ ବି କୋର୍ସର ଇନକ୍ୱାରି କରିଛନ୍ତି, ତ ମନେ ରଖନ୍ତୁ, କୋର୍ସଟା ୱେବସାଇଟକୁ ଯାଇକି କିମ୍ବା ଆଣ୍ଡ୍ରଏଡ୍ ଯେଉଁ ଆପ୍ର ଲିଙ୍କ୍ ଅଛି ପ୍ରତ୍ୟେକ ଭିଡ଼ିଓ ତଳେ, ସେଠୁ କ'ଣ କରିପାରିବେ, ପରଚେସ୍ କରିପାରିବେ ଆଉ ପୁରା ବହୁତ ଭଲସେ ଶିଖିପାରିବେ। କୋର୍ସରେ ପୁରା ଷ୍ଟାର୍ଟିଂରୁ ଶିଖା ହେଉଛି। ଯେଉଁମାନଙ୍କର ଷ୍ଟକ୍ ମାର୍କେଟ ଉପରେ କିଛି ବି ଆଇଡ଼ିଆ ନାହିଁ, ପୁରା ଷ୍ଟାର୍ଟିଂରୁ ହିଁ କୋର୍ସରୁ ବଢ଼ିଆ ଭିଡ଼ିଓ ଲେସନ୍ସ କରିକା ଅଛି, ବହୁତ ବଢ଼ିଆ ଶିଖିପାରିବେ। ପ୍ରାଇଜ୍ ଆକ୍ସନ୍ ଆମେ କେମିତି ଶିଖିବା, ମୁଁ ଯେମିତି ଆନାଲିସିସ୍ କରୁଛି ସେମିତି ଆପଣ କେମିତି ଆନାଲିସିସ୍ କରିପାରିବେ, ସବୁ ଯାକ ବହୁତ ବଢ଼ିଆ ସେ ମୁଁ ଏକ୍ସପ୍ଲେନ୍ କରିଛି। ଆଉ ବହୁତ ବଢ଼ିଆ ସେ ଟ୍ରେଡିଂ ଶିଖିପାରିବେ, ରିସ୍କ ମ୍ୟାନେଜମେଣ୍ଟ, ତା ଦେହରେ ଅପସନ୍ର ମେନ୍ କରିକା ଯେଉଁ ରିସ୍କ ବହୁତ ଜଣ ଜାଣିନାହାନ୍ତି, ବାଇ ସେଲ୍ କରୁଛନ୍ତି, ସେଗୁଡ଼ା ବି ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ ଅଛି। ତ ଯଦି ମେସେଜ କିଛି ମୁଁ ରିପ୍ଲାଏ ଦେଇନି, ୱେବସାଇଟ୍କୁ ଯାଇକି ଡିଟେଲ୍ସ ପାଇଯାଇପାରିବେ। ଫେର ମୁଁ ଟିକେ ସମୟ ହେଲେ ମେସେଜ ଗୁଡ଼ା ରିପ୍ଲାଏ କରିଦେବି। ତାପରେ କ'ଣ ରହିଲା ଯେ ଇଣ୍ଡେକ୍ସ ଧର ଦେଖିବା ଯେ ଇଣ୍ଡେକ୍ସ ଗୋଟେ ଜାଗାରେ ଯୋଉଠି ହାଇ ହେଇଥିଲା, 2 ଦିନ ଅବିକା ଆମର ଏଇ ରେଞ୍ଜ ଭିତରେ ରହୁଛି। ତାମାନେ ଦେଖିବେ କ'ଣ ଯେ ଇଣ୍ଡେକ୍ସ ଯଦି ଏଇ ରେଞ୍ଜ ଭିତରେ ଅଧିକ ଦିନ ରହୁଛି, ତାହେଲେ ଭଲ ଯେ ହଁ, ଆଉ ଗୋଟେ ଫେରେ ଅପମୁଭ୍ ଆସିବା ପାଇଁ ଏଠି ଗୋଟେ ବେସ୍ କ୍ରିଏଟ୍ ହେଉଛି। କିନ୍ତୁ ସେଠି ଦେଖିବାକୁ ପଡ଼ିବ କ'ଣ ନା ଏଇ ବେସ୍ କ୍ରିଏଟ୍ ପରେ ଯଦି ଡାଉନ୍ ସାଇଡ୍ରେ ଭାଙ୍ଗିଲା, ତାହେଲେ ସେଠି ମନେ ରଖନ୍ତୁ ଫେରେ 23,600, 700, 800 ପାଖାପାଖିକୁ ପଳେଇ ଆସିବ। ତେଣୁ ଏଇ ଯୋଉ ବେସ୍ଟା ହବ ଏଠି ଭଲସେ ଦେଖିବାକୁ ପଡ଼ିବ କ'ଣ ଏଠି ହେଉଛି। ୱାନ୍ ଡେ ଚାର୍ଟ ଧର ବ୍ୟାଙ୍କ ନିଫ୍ଟି ଦେଖିବା, ସେମିତି ବ୍ୟାଙ୍କ ନିଫ୍ଟି ମୁଁ କହିଦେଇଥିଲି, ଏଇ ଯୋଉ ଟପ୍ ବନେଇଛି, ଯୋଉ ପର୍ଯ୍ୟନ୍ତ ଯାଇକି ପୁରା ଆଉ ଉପରେ ଟ୍ରେଡ୍ କରିନି ଭଲସେ, ତାମାନେ 54,000, 55,000କୁ ଆଉ ବ୍ୟାଙ୍କ ନିଫ୍ଟି ଯିବନି। ଏଠି ଆରି ଭିତରେ ସେମିତି ଅବିକା ଟ୍ରେଡ୍ ହବ। ଯଦି ଗୋଟେ କ'ଣ ହେଲା, ରେଞ୍ଜ ସେମିତି ରହିଗଲା, ସେଇ ରେଞ୍ଜରେ ବି ଗୋଟେ ମାସ କନସଲଟେସନରେ ପଳେଇବ, କିଛି କରିହେବନି। ସେଥିପାଇଁ କ'ଣ କରିବାକୁ ପଡ଼ିବ? ଇଣ୍ଟ୍ରାଡେରେ ଦେଖିକି ଟ୍ରେଡ୍ କରିବାକୁ ପଡ଼ିବ। ଆଉ ବ୍ୟାଙ୍କ ନିଫ୍ଟି ତ ଯାହା ଅବସ୍ଥା, ଆଉ ଫାଇନାନ୍ସିଆଲ ଇଣ୍ଡେକ୍ସ ତ ସେଇ ଅବସ୍ଥା। କିନ୍ତୁ ମିଡ୍ କ୍ୟାପ୍ ଧର ଆମେ ଦେଖିବା, ମିଡ୍ କ୍ୟାପ୍ ଟିକେ ମୋମେଣ୍ଟମରେ ଅଛି, ଟିକେ ନେଗେଟିଭ୍ ଅଛି, କିନ୍ତୁ ଆକ୍ଚୁଆଲି ମିଡ୍ କ୍ୟାପ୍ଟା ମୋମେଣ୍ଟମରେ ଅଛି। ସ୍ମଲ୍ କ୍ୟାପ୍ ଇଣ୍ଡେକ୍ସ ଆଜି 19,000କୁ ଛୁଇଁଥିଲା। ମାନେ ଭାବନ୍ତୁ, ସ୍ମଲ୍ କ୍ୟାପ୍ ଆଉ ନିଫ୍ଟିର ଇଣ୍ଡେକ୍ସର ଡିଫରେନ୍ସ ମାତ୍ର କେତେ ରହିଲା? ଆଉ 19,000 ଯେତେବେଳେ ପହଞ୍ଚିଲା, ମାନେ ଆଉ 5000ର ଡିଫରେନ୍ସ ରହିଲା। ସେଥିପାଇଁ ମନେ ରଖନ୍ତୁ, ମାନେ ସେ ସବୁ ଯାକ ଅବିକା ସ୍ମଲ୍ କ୍ୟାପ୍ ବି ଆମକୁ ଦେଖିବାକୁ ପଡ଼ିବ ଯେ ଇଣ୍ଡେକ୍ସଟା କୋଉ ହିସାବରେ ବିହେଭ୍ କରୁଛି। ଆଉ IT index up move ପରେ କ'ଣ ହେଉଛି? ପୁରା ଛୋଟ ଛୋଟ କ୍ୟାଣ୍ଡେଲ ହିଁ ରହୁଛି। ତାମାନେ କ'ଣ, ଏଠି ଗୋଟେ ସାଇଡ୍ ୱେଜ୍ ଗଲା ପରେ ଫେର ଆଉ ଗୋଟେ ମୋମେଣ୍ଟମ୍ ଆସିବ। IT index ଦୁଇଟାକ, IT ଆଉ ଫାର୍ମା ସେଇ ହିସାବରେ ଅଛି ଯେ ଅବିକା PSU index recently ଯେଉଁ ତାର ରେଞ୍ଜରେ ଅଛି, ସେଇ ରେଞ୍ଜକୁ ଟଚ୍ କରିବ। ଯଦି ଆଉ ଟିକେ ଡାଉନ୍ ହେଲା, ତାମାନେ ବୋଥ୍ ବ୍ୟାଙ୍କ ନିଫ୍ଟି ପାଇଁ ବି କ'ଣ ହବ? ନେଗେଟିଭ୍ ରହିବ। କାହିଁକିନା PSU bank index ହେଲେ SBI, bank of Baroda ସବୁ ଯାକ ସେଇ ହିସାବରେ ଡାଉନ୍ ହେବେ। ଗୋଲ୍ଡ ତ ବଢ଼ିଆ ସେ ପୁରା ଷ୍ଟ୍ରେନ୍ଥ ନେଇକିନା ଅଛି। ଏତିକି ଆମର ରହିଲା। ଆମେ ଡେଲି ଚାର୍ଟରେ ଆମ ଇଣ୍ଡେକ୍ସ ହେରିକା ଦେଖିଦେଲୁ। ତାପରେ ଇଣ୍ଟ୍ରା ଡେ ପାଇଁ କାଲି 15 ମିନିଟ୍ ଚାର୍ଟରେ ଆମେ ଦେଖିବା। ତ କ'ଣ ହେଲା? ନିଫ୍ଟି ଡାଉନ୍ ହେଇକିନା ରିକଭରି କରିଗଲା, କିନ୍ତୁ ବ୍ୟାଙ୍କ ନିଫ୍ଟି କରିନି। ତ କାଲି ପାଇଁ କ'ଣ ରହିବ? କାଲି ପାଇଁ ମନେ ରଖନ୍ତୁ, ଏଇ ଲୋଟା ଫେରେ ନିଫ୍ଟି ଏଠିକି ଆସିବାର ଚାନ୍ସଟା ବି ବହୁତ ହାଇ ଅଛି, ଏଇ ଲୋଟାକୁ ଆଉଥରେ ଟଚ୍ କରିବାର। ତ ଏଥିରେ ବି ସେମିତି, ଯୋଉ ପର୍ଯ୍ୟନ୍ତ ଅବିକା ଏଇ ଲେବୁଲ ଯାଇନି କି ଏଇ ଲେବୁଲ ପର୍ଯ୍ୟନ୍ତ ଯାଇନି, ତା ଉପରେ ବେଶୀ ଲଙ୍ଗ କରିବେନି। ଛୋଟ ଛୋଟ ଏମିତି ମାର୍କେଟ ଏଠିକି ଆସୁଛି କି ଏଠିକି ଆସିଲା, ଗୋଟେ ସି ସାଇଡ୍ରେ କ'ଣ କଲେ, ଟ୍ରେଡ୍ କଲେ ଠିକ୍ ଅଛି। ନହେଲେ କ'ଣ ହବ? ମାର୍କେଟ ଯେତେବେଳେ ବଢ଼ିକିନା ଏଇ ପର୍ଯ୍ୟନ୍ତ ଗଲା, ଗୋଟେ ଜାଗାରେ ଛୋଟ SL ଏମିତି ଦେଇକିନା କ'ଣ କରିପାରିବେ? ଡାଉନ୍ ସାଇଡ୍ର ଟ୍ରେଡ୍ଟା ପ୍ଲାନ୍ କରିପାରିବେ। ଏଥିରେ ବି ଅବିକା ସେଇ ଜିନିଷ ରହିବ। କାଲିକା ପାଇଁ ଯାହା ଥିଲା, ଆଜିକା ପାଇଁ ସେଇଆ ଯେ କ'ଣ ଡାଉନ୍ ସାଇଡ୍ ଟ୍ରେଡ୍ ଟିକେ ପ୍ଲାନ୍ କଲେ ପ୍ରଫିଟ୍ ହବାର ଭଲ ଚାନ୍ସ ମିଳିବ। କିନ୍ତୁ ଆଖି ବୁଜିକି ପୁଟ୍ ବାୟ କରିଦେବେନି କି କଲ୍ ବାୟ କରିଦେବେନି, ବହୁତ ଜିନିଷ ଦେଖିବେ। କ'ଣ ପାଇଁ ନା ଇଣ୍ଡିଆ ଭିକ୍ସ ଅବିକା ଯୋଉ 7-8% ପାଖାପାଖି ବଢ଼ିଯାଇଛି, କାଲି ଯଦି କ'ଣ ହେଲା ଆଉ 2% ଖଣ୍ଡେ କମିଯିବ, ତାମାନେ ଯୋଉ 100 ଟଙ୍କାରେ କଲ୍ ବାୟ କରିଥିବେ, ହୁଏତ ସିଏ 90 ଟଙ୍କା, 95 ଟଙ୍କା ଖାଲିରେ ହେଇଯିବ, କାହିଁକିନା ଇଣ୍ଡିଆ ଭିକ୍ସ କମିଗଲା। ତେଣୁ ସବୁ ଜିନିଷ ଦେଖିକିନା ପ୍ଲାନ୍ କରାଯାଏ। ସେମିତି ବ୍ୟାଙ୍କ ନିଫ୍ଟି ବି ଆମର କ'ଣ ରହିବ? ବ୍ୟାଙ୍କ ନିଫ୍ଟି ତ ଅଲରେଡ଼ି କହିଦେଲି ଯେ ବ୍ୟାଙ୍କ ନିଫ୍ଟି ଯଦି ବଢ଼ିକିନା ଏଇ ପର୍ଯ୍ୟନ୍ତ ଯାଉଛି, ତାହେଲେ ଏଇଟା ଗୋଟେ ରେଜିଷ୍ଟାନ୍ସ ହିସାବରେ କାମ କରିବ। ଏଠିକି ଆସିଲେ ସପୋର୍ଟ ହିସାବରେ କାମ କରିବ। ତ ତେଣୁ ଯିଏ ୱେଟ୍ କରିକି ରହିବ, ଏମିତି ମଝିରେ କୋଉଠି ବି ବାୟ ନ କରିକିନା ଏଠି ଆସିଲେ ଟ୍ରେଡ୍ ପ୍ଲାନ୍ କରିବ କି ଏଠି ଗଲେ ଟ୍ରେଡ୍ ପ୍ଲାନ୍ କରିବ, ତାହେଲେ ବେଟର ରହିବ। ଆଉ ଫିନ୍ ନିଫ୍ଟିର ଯେଉଁ ଏକ୍ସପାୟରି ଅଛି, ଏଥିରେ ବି କ'ଣ ରହୁଛି ଯେ ଫିନ୍ ନିଫ୍ଟି ପୁରା କମ୍ ରେଞ୍ଜରେ ହିଁ ଟ୍ରେଡ୍ କରୁଛି। ତ ତେଣୁ ଏଇତିକି ରେଞ୍ଜ ଭିତରେ ହିଁ ରହିବ, ଟୋଟାଲ 300 ପଏଣ୍ଟ ରେଞ୍ଜ ଭିତରେ ରହିବ। ତ ତେଣୁ ଛୋଟ ଛୋଟ ଟ୍ରେଡ୍ କରିବାକୁ ପଡ଼ିବ, ବେଶୀ କିଛି ପ୍ରଫିଟ୍ ଆଦିରେ ହବନି। ଦେଖିବା ଅପସନ୍ ସେଲର ମାନେ ସବୁ କ'ଣ କରୁଛନ୍ତି। 24,000 ପୁଟ୍ ଅପସନରେ ବଢ଼ିଆ ଓପେନ୍ ଇଣ୍ଟରେଷ୍ଟ ଅଛି। ତାମାନେ 24,200 ଆଉ 24,300 ବି ଆଡ଼୍ କରାହେଇଛି। ତାମାନେ ଅପସନ୍ ସେଲର ମାନେ ଲାଗୁଛି ନାଇଁ, ମାର୍କେଟ ଗୋଟେ ଅବିକା ଭଲ ସପୋର୍ଟ ନବ। ଏପଟେ 24,500ରେ ଯାହା ଓପେନ୍ ଇଣ୍ଟରେଷ୍ଟ ଅଛି, ମାନେ ଏଇ ୱିକ୍ ପାଇଁ ଅପସନ୍ ସେଲର ମାନେ ଭାବୁଛନ୍ତି 24,500 ଏତେ ଜଲ୍ଦି ଭାଙ୍ଗିବନି, ଡାଉନ୍ ସାଇଡ୍ରେ ବି 24,200 ଆଉ 24,000 ଭାଙ୍ଗିବନି ବୋଲିକି ନିଫ୍ଟି ସେଇ ହିସାବରେ ଓପେନ୍ ଇଣ୍ଟରେଷ୍ଟ ଅଛି। ଓପେନ୍ ଇଣ୍ଟରେଷ୍ଟ କିନ୍ତୁ କ'ଣ ସବୁବେଳେ ଚେଞ୍ଜ ହୁଏ, ତେଣୁ ଆମକୁ ଇଣ୍ଟ୍ରାଡେରେ ବି ଓପେନ୍ ଇଣ୍ଟରେଷ୍ଟ ଦେଖିବାକୁ ପଡ଼ିବ। ତ ଏଠି ଧର ଗୋଟେ ଜିନିଷ କ'ଣ ଦେଖିବା ଯେ ବ୍ୟାଙ୍କରେ କିନ୍ତୁ ଯେଉଁ 53,000 କଲ୍ ଅପସନ୍ ସେଲ୍ କରାହେଇଛି, 52,500ର କଲ୍ ଅପସନ୍ ସେଲ୍ କରାହେଇଛି, ସେମିତି ପୁଟ୍ ସାଇଜ୍ରେ 52 ପାଖରେ ଅଛି, 52,500ରେ ଆଜି ଟିକେ ଆଡ଼୍ କରାହେଇଛି। କିନ୍ତୁ ଆକ୍ଚୁଆଲି ଦେଖିବା, ପୁଟ୍ ସାଇଡ୍ରେ ସେମିତି ବେଶୀ ଓପେନ୍ ଇଣ୍ଟରେଷ୍ଟ ନାହିଁ। ସେଥିପାଇଁ ମୁଁ କହୁଛି ବ୍ୟାଙ୍କ ନିଫ୍ଟିର ଡାଉନ୍ ହେବାର ଚାନ୍ସ ଟିକେ ଅଧିକ ରହୁଛି। ମାର୍କେଟ ଉପରକୁ ଗଲେ ଟିକେ ସେଲିଂ ଆସିଯାଉଛି। ତ ତେଣୁ ସେଇ ହିସାବରେ ହିଁ ଟ୍ରେଡ୍ ପ୍ଲାନ୍ କରିବେ। ଆଜି କେମିତି କ'ଣ ପ୍ରଫିଟ୍ ହେଲା ପୁଟ୍ ସାଇଡ୍, ଯେମିତି ମୁଁ କହିଥିଲି, ଯିଏ ଟ୍ରେଡ୍ ପ୍ଲାନ୍ କରିଥିବ ତ ଭଲ ପ୍ରଫିଟ୍ ହେଇଥିବ, ତ କମେଣ୍ଟରେ ଜଣାନ୍ତୁ।